ଆଭାସୀ ଯୋଗେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ଓ କାର୍ଯ୍ୟାଦେଶ ଆବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ସମାଜର ଅବହେଳିତ, ଗରିବ, ନିଃସ୍ୱ, ଭିନ୍ନକ୍ଷମ, ନିଃସହାୟ, ସ୍ୱାମୀ ପରିତ୍ୟକ୍ତା ଓ ବିଧବାମାନଙ୍କୁ ପକ୍କା ବାସଗୃହ ଯୋଗାଇ ଦେବା ପାଇଁ ଅନ୍ତୋଦୟ ଗୃହ ଯୋଜନା ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ କାର୍ଯ୍ୟକାରୀ କରିଛନ୍ତି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିନ୍ଦୁ ନବବର୍ଷ ଅବ୍ୟବହିତ ପୂର୍ବରୁ ଯୋଜନାର ଶୁଭାରମ୍ଭ କରିବା ସହିତ କାର୍ଯ୍ୟାଦେଶ ଆବଣ୍ଟନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଆୟୋଜିତ ରାଜ୍ୟସ୍ତରୀୟ ସମାବେଶରେ ମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ ଉପସ୍ଥିତ ହୋଇ ସରକାରଙ୍କ ସଫଳତା ବିଷୟରେ ଅଭିଭାଷଣ ରଖିଥିଲେ। ରାଜ୍ୟସ୍ତରୀୟ ଅନ୍ତୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମକୁ ରାଜ୍ୟର 314ଟି ବ୍ଲକରେ ଅଞ୍ଚଳବାସୀଙ୍କ ଅବଗତି ନିମନ୍ତେ ବଡ଼ ପରଦାରେ ଆଭାସୀ ଯୋଗେ ପ୍ରଦର୍ଶିତ କରିଥିଲେ। ସମାନ ଭାବେ ମହାକାଳପଡ଼ା ବ୍ଲକରେ ଉପଜିଲ୍ଲାପାଳ ଅରୁଣ ନାୟକ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଗ୍ରାମୀଣ ଗୃହ ଯୋଜନାର ବିପିସି ନିଗମ ବାରିକ, ବିଏସ୍ଏସ୍ଓ ଦୀପକ ପରିଡ଼ା ଓ ଜିପିଓ ଇତିଶ୍ରୀ ପଣ୍ଡା ଆଦି ଉପସ୍ଥିତ ରହି ବ୍ଲକସ୍ତରୀୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏତଦ୍ବ୍ୟତୀତ ସାଂସଦଙ୍କ ପ୍ରତିନିଧି ବିକ୍ରମାଦିତ୍ୟ ସାହୁ, ବିଧାୟକଙ୍କ ପ୍ରତିନିଧି ସରୋଜକାନ୍ତ ସାହୁ ଓ ବିଭିନ୍ନ ପଞ୍ଚାୟତର ମୁରବୀ ଓ ହିତାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରାରମ୍ଭ କାର୍ଯ୍ୟକ୍ରମରେ ଯୋଗଦାନ କରି ଦେଶବନ୍ଦନା ଗାନ କରିବା ପରେ ଆଭାସୀ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ପରେ ବିଡିଓ, ସାଂସଦ ଓ ବିଧାୟକଙ୍କ ପ୍ରତିନିଧି ବ୍ଲକ ଅଧୀନସ୍ଥ 53 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ସହିତ ଡମି ଚେକ୍ ପ୍ରଦାନ କରିଥିଲେ। କାର୍ଯ୍ୟାଦେଶ ପାଇଁ ଖୁର୍ସିଆ ଗାଁର ବିଧବା ମହିଳା ଅବଳା ଦିବ୍ୟା କହନ୍ତି, ଅପେକ୍ଷାର ଅନ୍ତ ଘଟିଲା। ବହୁଦିନ ପରେ ମୁଣ୍ଡ ଉପରେ ପକ୍କା ଛାତ ହୋଇଥିବାରୁ ଡବଲ ଇଞ୍ଜିନ୍ ସରକାରଙ୍କୁ ଧନ୍ୟବାଦ। ସେହିପରି ନିଃସହାୟକୁ ରାଜ୍ୟ ସରକାର ସହାୟ ହୋଇଥିବାର ନାରାୟଣପୁର ଗାଁର ଦୀନ ଦରିଦ୍ର ବିଧବା ସଂଯୁକ୍ତା ମହାନ୍ତି ଗଣମାଧ୍ୟମକୁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଯେଉଁ ଯୋଜନାର ଶୁଭାରମ୍ଭ ହେଲା, ଅନ୍ତୋଦୟ ଗୃହ ଯୋଜନା, ରାଜ୍ୟସ୍ତରୀୟ ସମାବେଶ ଯେଉଁ ହେଲା ଭବାନୀପାଟଣାରେ, ତାର ସିଧା ପ୍ରସାରଣ ଏଇଠି ମହାକାଳପଡ଼ା ବ୍ଲକ ପରିସରରେ ବଡ଼ ପର୍ଦ୍ଦା ମାଧ୍ୟମରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଦେଖିଲେ ଲାଇଭ୍ ଟେଲିକାଷ୍ଟ। ଏବଂ ଏଇଠି 53 ଜଣ ହିତାଧିକାରୀଙ୍କୁ, ଯେଉଁମାନେ ଅନ୍ତୋଦୟ ଗୃହ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଗଲା। ୱାର୍କ ଅର୍ଡ଼ର ସେମାନେ ଆଜି ଗ୍ରହଣ କଲେ। ୟା ବାଦରେ ମଧ୍ୟ ଆହୁରି ଆମ ପାଖରେ 140 ଜଣ ପାଖାପାଖି ହିତାଧିକାରୀ ଯୋଗ୍ୟ ହୋଇକି ଅଛନ୍ତି। ସେମାନେ ମଧ୍ୟ ଆପ୍ରୁଭ୍ ହୋଇସାରିଛନ୍ତି। ସେମାନଙ୍କୁ ମଧ୍ୟ ସମୟ ଅନୁସାରେ କିସ୍ତି ପ୍ରଦାନ କରାଯିବ। ଆହୁରି ମଧ୍ୟ ଆମ ବ୍ଲକରେ ଯଦି କେହି ଅଛନ୍ତି, ବାକି ରହିଯାଇଛନ୍ତି, ସେମାନେ ମଧ୍ୟ ଆମ ପାଖରେ ଯଦି ଆବେଦନ କରନ୍ତି, ସେମାନଙ୍କୁ ମଧ୍ୟ ଯୋଗ୍ୟତା ଆଧାରରେ ସର୍ଭେ କରି ସେମାନଙ୍କୁ ମଧ୍ୟ ଏଇ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରାଯିବାର ପ୍ରସ୍ତାବ ରହିଛି।
ମୋର ସ୍ୱାମୀ ନାହିଁ, ମୁଁ ବିଧବା ମହିଳା ଜଣେ। ମୋର ଛୋଟ ଛୋଟ ପିଲା ଦୁଇଟା। ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଘର ଖଣ୍ଡେ ମିଳୁଥିବାରୁ ମୁଁ ବହୁତ ଖୁସି ଅଛି।
ଆଜି ଘର ପାଇଲେ କି?
ହଁ।
କେତେ ଖୁସି ଅଛ?
ହଁ, ଖୁସି ଅଛୁ।
ଏବେ କଣ କରିବ? ଘର କରିବ?
ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ଆଜି ସେ ଅପେକ୍ଷାର ଅନ୍ତ ହେଇଛି।
ଆଚ୍ଛା, ସରକାରଙ୍କୁ ଏଠି କ'ଣ କହିବ?
ଧନ୍ୟବାଦ ଆଉ।